ଦୈତାରୀ ଖଣି କାର୍ଯ୍ୟାଳୟ ଘେରିଲେ ଲୋକେ। ଘେରିଲେ ରାଜ୍ୟ ଖଣି ନିଗମର ଦୈତାରୀ ଖଣି କାର୍ଯ୍ୟାଳୟ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦୈତାରୀ ଲୌହ ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟ ଲୋକଙ୍କୁ ନିଯୁକ୍ତି ମିଳୁଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଭାରତୀୟ ବିକାଶ ପରିଷଦ ନେତୃତ୍ୱରେ ସ୍ଥାନୀୟ ଲୋକେ ଖଣି କମ୍ପାନୀ ଅଫିସ ସାମ୍ନାରେ ବିକ୍ଷୋଭ କରି ଧାରଣା ଦେଇଛନ୍ତି। ଶତାଧିକ ଲୋକଙ୍କ ମିଳିତ ଦସ୍ତଖତରେ ସେମାନେ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦୈତାରୀ ଖଣି ନିଗମର ଆଞ୍ଚଳିକ ପରିଚାଳକଙ୍କୁ ଦେଇଛନ୍ତି। ଏହି ଦାବିପତ୍ରରେ ସ୍ଥାନୀୟ ଅଧିବାସୀମାନେ 40 ବର୍ଷ ଧରି ଖଣି ଲାଗି ଜମିବାଡ଼ି, ଘର, ଭିଟାମାଟି ହରାଇଥିଲେ ମଧ୍ୟ ହକ୍ ନିଯୁକ୍ତି ଲାଗି ଚରମ ଅବହେଳାର କିପରି ଶିକାର ହୋଇଛନ୍ତି, ତାହା ଦର୍ଶାଇ ନ୍ୟାୟ ଚାହିଁଛନ୍ତି। 80% ସ୍ଥାନୀୟ ଯୁବକଙ୍କୁ ଖଣିରେ ନିଯୁକ୍ତି ମିଳିବା ବଦଳରେ ଏଠାରେ 90% ତାମିଲନାଡୁ, ଆନ୍ଧ୍ର ଶ୍ରମିକ ବେଆଇନ ଭାବେ କାମ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ନିଯୁକ୍ତି ବଦଳରେ ଧୂଳି ଧୂଆଁ କେବଳ ଖାଇ ଅଳ୍ପ ଦିନ ଜୀବନ ହାରୁଛନ୍ତି। ଏପଟେ ଖଣି ନିଜ ଖନନ ଉତ୍ପାଦନ ପରିମାଣ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏହି ଖଣିର ଆଞ୍ଚଳିକ ପରିଚାଳକ ଏବଂ ଶ୍ରମ ଅଧିକାରୀଙ୍କ ଅସାଧୁ ମେଣ୍ଟ ଲାଗି ଏହିପରି ଅନ୍ୟାୟ ଅସମ୍ଭବ ହେଉଛି। ତେଣୁ 15 ଦିନ ଭିତରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ନ କଲେ ଭୀଷଣ ଆନ୍ଦୋଳନ ହେବ। ଏଥିଲାଗି ଶ୍ରୀ ଦେବରଞ୍ଜନ ସିଂ ଆଇଏଏସ୍, ଚେୟାରମ୍ୟାନ୍, ରାଜ୍ୟ ଖଣି ନିଗମ, ଶ୍ରୀ ବଲବନ୍ତ ସିଂ ଆଇଏଏସ୍, ଏମଡି ଓଏମସି ଓ ବିଭୂତି ଭୂଷଣ ନାୟକ, ଆଞ୍ଚଳିକ ପରିଚାଳକ, ରାଜ୍ୟ ଖଣି ନିଗମ ଏବଂ ଠିକାଦାର କେସିସି ଏବଂ କୁଏସ୍ ବ୍ୟକ୍ତିଗତ ଭାବେ ଦାୟୀ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ସୁରେନ୍ଦ୍ର ପାଣିଗ୍ରାହୀ, ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ। ଆଜି ଆମେ ଓଡ଼ିଶା ମାଇନିଂ କର୍ପୋରେସନ କାର୍ଯ୍ୟାଳୟ ଦୈତାରୀ ସମ୍ମୁଖରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ଭୀଷଣ ବର୍ଷା ସତ୍ତ୍ୱେ ଏକଜୁଟ ହେଇକି ପ୍ରତିବାଦ ସଭା କରିଥିଲେ। କାରଣ ଦୈତାରୀ ମାଇନିଂସରେ 1250 କର୍ମଚାରୀକି ନିଯୁକ୍ତି ଥିବାବେଳେ କେବଳ 10% ଲୋକାଲ ଲୋକ ଦେଇଛନ୍ତି। ବଳକା ତାମିଲନାଡ଼ୁ, ଆନ୍ଧ୍ର, ବିହାର, ୱେଷ୍ଟବେଙ୍ଗଲ ଲୋକଙ୍କୁ ଦେଇଛନ୍ତି। କାହିଁକି ଅଣ ଓଡ଼ିଆ ଅଫିସରମାନଙ୍କ ପ୍ରଭାବରେ ଅଣ ଓଡ଼ିଆ ଠିକାଦାରମାନେ ଏବଂ ରିଜନାଲ ମ୍ୟାନେଜର ଯିଏ ଅଛନ୍ତି ବିବି ନାୟକ ଏବଂ ତାଙ୍କର ଲେବର ଅଫିସର ମିଷ୍ଟର ସାମଲ, ଏମାନେ କୁଚକ୍ରି ହେଇକି ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଅନ୍ୟ ରାଜ୍ୟରୁ ହାତ ଗୁଞ୍ଜା ପଇସା ଗ୍ରହଣ କରି ସେମାନଙ୍କୁ ନିଯୁକ୍ତି ଠିକାଦାରମାନଙ୍କ ଜରିଆରେ କରାଉଛନ୍ତି। ଯେଉଁ ପାଞ୍ଚ ଛଅ ଗୋଟି ଗ୍ରାମବାସୀ ଆଦିବାସୀ ଅଞ୍ଚଳର ଯୁବକମାନେ ଅଛନ୍ତି, ସେମାନଙ୍କର ଶିକ୍ଷକତା ଯୋଗ୍ୟତା ଥିବା ସତ୍ତ୍ୱେ ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଯାହାଫଳରେ ସେମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ବାହାର ରାଜ୍ୟର ଲୋକ ଆଇକି ଏଠି ହେଉଛନ୍ତି। ଏମାନେ ଖଣି ଖନନ, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଖଣି ଦୁର୍ନୀତି ହେଉଛି। ଆଉ ପାଣ୍ଡିଆନ ପ୍ରଭାବରେ ଯେଉଁ ବ୍ୟକ୍ତି ପ୍ରଭାକରନ 300 ଟଙ୍କା ଧରି ଆସିଥିଲା, ସେ ଆଜି 3000 କୋଟି ଟଙ୍କାର ମାଲିକ ବନିଛନ୍ତି। ଏଇ ତାମିଲ ପ୍ରଭାବରେ ଆଜି ଓଡ଼ିଶା ଖଣି ଶୂନ୍ୟ ହେଇଯାଇଛି। ଓଡ଼ିଶାର ଟ୍ରକ୍ ଲାଗୁନାହିଁ। ଓଡ଼ିଶା ମାଲିକ ଏଠିରେ ଖଣି ନେଉନାହାନ୍ତି। କେବଳ ବାହାର ମାଲିକ ହେଇ ବିଜେଡ଼ି, ବିଜେପି, କଂଗ୍ରେସ ମିଶିକି ଏକ କମ୍ପାନୀ କରିଛନ୍ତି, ଯେଉଁଥିରେ କି ସମସ୍ତ ରାଜନୈତିକ ଲୋକ ଅଛନ୍ତି। ଏମାନେ ଖଣି ଲୁଣ୍ଠନ କରି ଯାଜପୁର ଏବଂ କେଉଁଝର ଜିଲ୍ଲାର, ଓଡ଼ିଶା ଏକ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କରୁଛନ୍ତି। ତେଣୁ ଆମର ଭାରତୀୟ ବିକାଶ ପରିଷଦର ଦାବି ହେଉଛି, ସ୍ଥାନୀୟ ଜିଲ୍ଲା ତଥା ସ୍ଥାନୀୟ ପ୍ରଭାବିତ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଶତକଡ଼ା 80% ଚାକିରି ନିଯୁକ୍ତି ଦେବା ପାଇଁ ଆମେ ଆଜି ପ୍ରସ୍ତାବ ଦେଇଛୁ। ତାଙ୍କର ଚେୟାରମ୍ୟାନ୍ ଓଏମ୍ସି, ଏମଡି ଓଏମ୍ସି ଏବଂ ଚିଫ୍ ସେକ୍ରେଟାରୀ ଓଡ଼ିଶାକୁ ଲେଖିଛୁ। ଯଦି 15 ଦିନ ମଧ୍ୟରେ ସେମାନେ କୌଣସି ଯେଉଁ ବାହାର ରାଜ୍ୟର ଯେତେ ଯୁବକ ଅଛନ୍ତି ସେମାନଙ୍କୁ ବାହାର କରି ଓଡ଼ିଶାର କେଉଁଝର ଜିଲ୍ଲା ତଥା ସେଇ ପ୍ରଭାବିତ ଦୈତାରୀ ଅଞ୍ଚଳର ଆଦିବାସୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆ ନଯାଉ, ନ ଦେଉଛନ୍ତି, ତାହେଲେ ଆଗାମୀ ଦିନରେ ଏହି ଖଣି ଖନନକୁ ବନ୍ଦ କରିବା ସହିତ ମାନ୍ୟବର ହାଇକୋର୍ଟରେ ଆଶ୍ରୟ ନେବୁ। ଏବଂ ଆପଣମାନେ ଜାଣିଛନ୍ତି, ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସରକାର ଯେତେ ନିଜ ରାଜ୍ୟରେ ଯେତେ ପ୍ରକାର ଘରୋଇ ଏବଂ ସରକାରୀ କମ୍ପାନୀ ବା ଫ୍ୟାକ୍ଟ୍ରି ତିଆରି ହେଉଛି, ପ୍ରତିଷ୍ଠା ହେଉଛି, ସେଥିରେ ସ୍ଥାନୀୟ ଲୋକଙ୍କୁ 75ରୁ 80% ନିଯୁକ୍ତି ଦେବା ପରେ ଆଇନ କରିଥିଲା ବେଳେ ଆମର ଏଇ ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ, ଓଡ଼ିଶା ଦ୍ରୋହୀ ଏବଂ ଓଡ଼ିଶାର ଉନ୍ନତିର ଶତ୍ରୁ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର ସେହି ନିୟମ ପ୍ରଣୟନ କରୁନାହାନ୍ତି। କାହିଁକି ସିଏ ନିଜେ କିଛି ଜାଣିପାରୁନାହାନ୍ତି। ତାଙ୍କୁ ତାଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଶା ସେବନ କରାଇ ତାକୁ ହାଇଜାକ୍ କରିକି ତାଙ୍କ ପରିବାର ପାଣ୍ଡିଆନ, ପାଣ୍ଡିଆନଙ୍କ ସ୍ତ୍ରୀ ରଖିଛନ୍ତି। ବର୍ତ୍ତମାନ ଓଡ଼ିଶା ସାରା ବୁଲୁଛନ୍ତି। ଏକ ଚାକର ହେଇ ଓଡ଼ିଶାର 4 କୋଟି ଲୋକଙ୍କର ଟ୍ୟାକ୍ସରୁ ଦରମାରୁ ଯିଏ ମୋଟା ଅଙ୍କର ଦରମା ନେଉଛି, ସିଏ ହେଉଛି ଏଇ ନବୀନ ପଟ୍ଟନାୟକ, ହେଉଛି ଓଡ଼ିଶା ଶତ୍ରୁ। କାହିଁକି ଓଡ଼ିଶାର 113 ଜଣ ବିଜୁ ଜନତା ଦଳର ମନ୍ତ୍ରୀ, ଏମଏଲଏ ଥିଲେ, ତାଙ୍କୁ ବିଶ୍ୱାସ ନେଉନାହାନ୍ତି। ଅର୍ଥାତ୍ ଓଡ଼ିଆ ଲୋକକୁ ସେ ଭଲ ପାଉନାହାନ୍ତି, ଓଡ଼ିଶାକୁ ଘୃଣା କରୁଛି ନବୀନ ପଟ୍ଟନାୟକ। ତେଣୁ ଆଗାମୀ ଦିନରେ ଓଡ଼ିଶାର ଯେଉଁ କୁଚକ୍ରି ଅଣ ଓଡ଼ିଆ ଅଫିସରଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଯେଉଁ ପାଣ୍ଡିଆନ ମଧ୍ୟ ବର୍ତ୍ତମାନ ଓଡ଼ିଶାକୁ ପରିଚାଳନା କରୁଛି, କୌଣସି ନିୟମ ନାହିଁ, ବେନିୟମ ଭାବେ ସିଏ ଯେଉଁ ଜାହାଜରେ ବୁଲୁଛି ବର୍ତ୍ତମାନ, ଉଡ଼ାଜାହାଜରେ, ହେଲିକପ୍ଟର, ସିଏ କାହାର? ସରକାର ଆମକୁ ଆରଟିଆଇରେ ଜଣାଇଛନ୍ତି ଯେ କୌଣସି ଖର୍ଚ୍ଚ ଗସ୍ତ ଖର୍ଚ୍ଚରେ ହେଉନାହିଁ ଶ୍ରୀ ପାଣ୍ଡିଆନ ଅବୈଧ 5ଟି ସେକ୍ରେଟାରୀଙ୍କର। ହେଲେ ସେ କାହାର ହେଲିକପ୍ଟର ଯାଉଛି? ସେ ହେଲିକପ୍ଟର କିଏ କିଣିଛି? ତାର ମାଲିକ କିଏ? ତାର ଖର୍ଚ୍ଚ କିଏ ଦେଉଛି? ତେଣୁ ବର୍ତ୍ତମାନ ମୁଁ ପଚାରିବାକୁ ଚାହେଁ, ଯଦି 15 ଦିନ ମଧ୍ୟରେ ଦୈତାରୀ ଅଞ୍ଚଳର ଆଦିବାସୀ ଯୁବକମାନଙ୍କୁ ଯଦି ନିଯୁକ୍ତି ଦିଆଯାଉନି, ଆଗାମୀ ଦିନରେ ଦୈତାରୀ ଖଣିକୁ ଖନନକୁ ବନ୍ଦ କରିବା ସହିତ ଏବଂ କେଉଁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାର ଯେତେ ଖଣି ଖନନ କମ୍ପାନୀକୁ ବନ୍ଦ କରିବା ପାଇଁ ଭାରତୀୟ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ ଆବଶ୍ୟକ ସ୍ଥଳେ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବ।